କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାହାଡ଼ ପର୍ବତ ଉପରେ ଥିବା ଗାଁ ହେଉଛି ନଳାଚୁଆ।
ତୋର ନାଁ କାଣା? ପଢ଼ୁଛୁ କି ନାଇଁ? କେନ୍ତା ପଢ଼ବାର ଇଚ୍ଛା ଅଛି? ହଁ।
ଯେଉଁଠି କେଉଁ ଆଦିମ କାଳରୁ 45 ଆଦିବାସୀ ପରିବାର ବସବାସ କରୁଛନ୍ତି। କିନ୍ତୁ ଏହି ଗାଁକୁ ଏବେ ମଧ୍ୟ ବିକାଶର ଧାରା ପହଞ୍ଚି ପାରିନି।
କେନ୍ ଗାଁ?
ନଲାଚୁଆ।
କାଣା ହେଇଛେ ବୁବା ତମର ଗାଁରେ ଅସୁବିଧା?
ସବୁ ତ ଅସୁବିଧା ଆଜ୍ଞା। ସେଟା ତ ଖାଇବେ ବୋଲେ ପାଣି ନେଇକି କି ଇ ବେଡ଼ା ଖେଡ଼ା କରିବେ ବୋଲେ ସେ ବେଡ଼ା ଖେଡ଼ା ପାଇଁ ନେଇ ଡଙ୍ଗର ମରି ଖାଇଲେ ତ ଧାନ ମଣ୍ଡେ କମେଇ କରି ଖାଇଲେ ତ ହେଇଛି ଆଜ୍ଞା। ନାଇଁ ହେଲା ବୋଲେ ତ ନାଇଁ। ଆରେ ପାଇନି ମିଶା ଏ ଡଙ୍ଗର ଇ ପାହାଡ଼ ମାରି କରି ଖାଇବି ବୋଲଲେ ସେ ଡଙ୍ଗର ଟିକାର ଇ କରିବି ବୋଲଲେ ଏ ପାଇନ୍ ଡଙ୍ଗରେ କରି ଖାଇବାଟା ଅସୁବିଧା ହେଉଛି।
ଆଉ ଯେନ୍ ଛୁଆଟେ ମରିଗଲା?
ସେଟା ବୋଲେ ସେଟା ଇ ଆମର ଘାଟି ଉତରୁ ଉତରୁ ତ ଛୁଆଟା ଗଲା ଆଜ୍ଞା।
କୌଣସି ଅଫିସର ଆଉଛନ୍ କି ତମର ଗାଁକେ?
ନାଇଁ ଆଜ୍ଞା।
କାଣା କାଣା ଚାହୁଁଛ ବର୍ତ୍ତମାନ ତମର ଗାଁରେ?
ସେଟା ବୋଲେ କେମିତି?
କ'ଣ କ'ଣ ଦରକାର ଅଛି ତମ ଗାଁକୁ?
ଆମର ଗାଁକୁ କ'ଣ ଦରକାର ନାହିଁ ଯେ ଇ ବୋରିଂ ଡୁବେଲ ଗୋଟେ ଦରକାର, ଆର୍ ଇ କାଇଛେ ଲାଇନ୍ ଆର୍ ରାସ୍ତା।
କେବଳ କାଗଜପତ୍ରରେ ଏହି ଗାଁର ବିକାଶ କଥା ଲେଖାଥିବା ବେଳେ ବାସ୍ତବିକ ଚିତ୍ର ଅଲଗା ରହିଛି। ବିକାଶ ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ହୋଇଛି। ନା ଏହି ଗାଁକୁ କେଉଁ ପ୍ରଶାସନିକ ଅଧିକାରୀ ପାଦ ଦେଇଛନ୍ତି ନା ନେତା। କେବଳ ଭୋଟ ସମୟରେ ବିଭିନ୍ନ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ନେତା। ଗାଁରେ ସ୍ୱାସ୍ଥ୍ୟ, ଶିକ୍ଷା, ବିଜୁଳି, ପାନୀୟ ଜଳ, ଗମନାଗମନ ଭଳି ଅନେକ ମୌଳିକ ସମସ୍ୟା ରହିଛି।
ଜୟପାଟଣା ଯୁବ କଂଗ୍ରେସ ସଭାପତି।
କାଣା କହିବେ ନଲାଚୁଆ ଗାଁ ଉପରେ?
ଦେଖୁନ୍ ଆଜ୍ଞା, ସରକାର ଗଣତନ୍ତ୍ର ବ୍ୟବସ୍ଥାରେ ତୃଣମୂଳ ସ୍ତର ହେଲା ପଞ୍ଚାୟତ ରାଜ ବ୍ୟବସ୍ଥା ଅଛେ, ସରକାରର ବିଭିନ୍ନ ଯୋଜନା ଅଛେ, ସେ ଯୋଜନା ଗୁଡ଼ାକ ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ନେଇ ହେବାର୍। ଆଉ ସରକାରର ଯେନ୍ ଯୋଜନା ଗୁଡ଼ାକ ଇମ୍ପ୍ଲିମେଣ୍ଟେସନ୍ କରବାର୍ ଲାଗି ଯେନ୍ ବିଧି ବ୍ୟବସ୍ଥା ଅଛେ, ସେ ପ୍ରଶାସନିକ ଅଧିକାରୀମାନେ ଠିକ୍ ଭାବରେ ଯୋଜନାକେ ନେଇ କରବାର୍। ଆଉ ଇ ଅଞ୍ଚଳ ଯେନ୍ ବୁଲବା ଲାଗି ଆସିଥିଲୁ ଆମେ ଦେଖବା ଲାଗି ଇ ନଲାଚୁଆଁକେ, ଯେ ନଲାଚୁଆଁରେ ରାସ୍ତାର ସମସ୍ୟା ଅଛେ, ପାଣି ଜଳର ସମସ୍ୟା ଅଛେ, ଲୋକମାନେ ଯେନ୍ ସ୍ୱାସ୍ଥ୍ୟ ସେବା ନେଇ ଆସବାର୍, ସରକାରର ଯୋଜନା ଠପ୍ ଅଛି। ସେ ପ୍ରଶାସନିକ ଅଧିକାରୀମାନେ ଠିକ୍ ଭାବରେ ନେଇ ତୁଲାବାର ଦ୍ୱାରା ଇ ଥରେ ଦିନ ଯେନ୍ ଡେଲିଭରିକେ ନେଲେ, ସେ ଡେଲିଭରିକେ ଖଟୁଆରେ ବହି କରି ଯେନ୍ ନେଲେ, ସେ ଡେଲିଭରିକେ ନେଲା ସମୟରେ ତାର ଛୁଆ ଦୁଇଟା ହେଲା, ଦୁଇଟା ଭିତରେ ଗୋଟେ ଡେଥ୍ ହେଇଗଲା। ଏଇଟା ସରକାର ଯେନ୍ ବ୍ୟବସ୍ଥା ଯୋଜନା ଗୁଡ଼ାକ ଠପ୍ ହଉଛେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା।
ଧନସୁଲିର।
କିଛିଦିନ ତଳେ ଲଳିତା ଜାନି ନାମକ ଏକ ଆଦିବାସୀ ମହିଳାଙ୍କୁ ପ୍ରସବଜନିତ ପୀଡ଼ା ହୋଇଥିବା ବେଳେ ଗାଁକୁ ଆମ୍ବୁଲାନ୍ସ ନ ଯିବାରୁ ଦୀର୍ଘ 5 କିଲୋମିଟର ଘାଟି ରାସ୍ତା ଦେଇ ଖଟିଆରେ ବୁହାଯାଇଥିଲା। ଲଳିତାର ପାହାଡ଼ ଉପରେ ହିଁ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଥିବା ବେଳେ ଡାକ୍ତରଖାନାରେ ଆଉ ଏକ ଶିଶୁକନ୍ୟା ଜନ୍ମ ହୋଇ ମୃତ୍ୟୁବରଣ କରିଥିଲା। ଭାଗ୍ୟବଶତଃ ଡାକ୍ତରୀ ଟିମ୍ ଚିକିତ୍ସା ଯୋଗୁଁ ଡାକ୍ତରଖାନାରୁ ବର୍ତ୍ତମାନ ମା ପୁଅ ସୁସ୍ଥ ହୋଇ ଗାଁକୁ ଫେରିଛନ୍ତି।
କାଣା ହେଇଥିଲା ବଡ଼ମା? କେନ୍ତା କର ଘାଟି ନ ବୋଉ ନେଉଥିଲ?
ଏମିତି ତ ବାବୁ ବହି କରି ନେଲୁ, ଘରନୁ କାନ୍ଦା ବହି କରତ ବହି ନେଲୁ। ଆରେ କେନ୍ତାରେ କରବୁ ତାରେ ମରିଯିବାଟା ଦେଖି ରହିବୁ କି? ଏତେ ଲୋକ ବାଗ ଟୋଲା ଟୋଲି ହେଲୁ, ତାରେ ବହି କରି ନେଲୁ ଘାଟି ତଲେ ଏକା।
ଏବେ କେନ୍ତା ଅଛି ତମର ବହ ଆଉ?
ଏ ଯେ ଏମିତି ପେଜ ପାନି କଣେ ଲେଖା ଖାଇଛି ସେ, ଆରେ କେନ୍ତା କରି ରହିଛି ତା ଏମିତି ଏଇ ଆଶା ମନ ଦିଦି ମନ ଦେଲା ଟାବଲେଟ୍ ଟୁବଲେଟ୍ ମନ ଖାଇ ଦେଇছে, ଆରେ ପେଜ ପାନି କଣେ ଗଲା ଖାଉଛୁ।
ଏଭଳି ଅନେକ କରୁଣ କାହାଣୀ ରହିଛି। ଗ୍ରାମବାସୀମାନେ ପଶୁ ଭଳି ଜୀବନ ନିର୍ବାହ କରୁଥିବା ବେଳେ ତାଙ୍କ ପାଇଁ ସବୁ ଯୋଜନା ଆଉ ସବୁ ବ୍ୟବସ୍ଥା ସାତ ସପନ ହୋଇଛି। ତେବେ କେତେଦିନ ପ୍ରଶାସନ ଓ ଶାସନର ଆଢୁଆଳରେ ଏହି ଗାଁ ରହିବ, ତାହା ହିଁ ବଡ଼ ପ୍ରଶ୍ନବାଚୀ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।